ବହୁତ ସଂଖ୍ୟାରେ ଗାର୍ଡ଼ିଆନ୍ କୋଅପରେଟ୍ କରୁଛନ୍ତି। ଭାଇ ଅଛନ୍ତି ଅକ୍ଷୟ ଭାଇ, ଆଉ ଆମର ମନୋରଞ୍ଜନ ସାମଲ ସାର୍ ଏବଂ ଦିଲ୍ଲୀପ ସାର୍ଙ୍କୁ ନେଇ ଏହି ସଂସ୍ଥା ଆମେ ଚଲେଇଛୁ, ଆଗକୁ ନେଉଛୁ। ତେଣୁ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ପିଲାମାନଙ୍କୁ ଦିଅନ୍ତୁ, ଆହୁରି ଆଗକୁ ଆଗକୁ ଏହି ଅନୁଷ୍ଠାନ ଆଗକୁ ଯାଉ। ଧନ୍ୟବାଦ।
ମୁଁ Akshay Kumar Das, Chief Advisor, Srikala Cultural Academy Trust. ମୁଁ ଅସୁସ୍ଥ ଥିବାରୁ ମୁଁ କିଛି ମୋ ପାଟି ଖୋଲୁନାହିଁ। ତେଣୁ ଆମର ପ୍ରଫୁଲ୍ଲ ମହାରାଜ ଆଉ ମୋ ସାନ ଭଉଣୀ ସମସ୍ତେ ଆପଣଙ୍କୁ ଆମର ଏଇ ପ୍ରୋଗ୍ରାମ ବିଷୟରେ କହିଲେ। ତେଣୁ ଆପଣମାନେ ୟାକୁ ଆଗକୁ ନେବାକୁ ଆମକୁ ସାହାଯ୍ୟ ନିଶ୍ଚିତ କରିବେ ବୋଲି ମୋର ଜଗନ୍ନାଥଙ୍କ ପାଖରେ ଏତିକି କରୁଣା।
ଦିଅନ୍ତୁ, ଆଜି ଆନୁଆଲ ଫଙ୍କସନ୍ କ'ଣ କହିବେ?
ମନୋରଞ୍ଜନ ସାମଲ, ଶ୍ରୀକଳା କଲଚରାଲ ଏକାଡେମୀର ପ୍ରତିଷ୍ଠାତା, ଫାଉଣ୍ଡର, ସମ୍ପାଦକ। ତେଣୁ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ଓଡ଼ିଶାରେ ବହୁତ କୁନି କୁନି ପିଲାମାନେ କେମିତି ସଙ୍ଗୀତ ଲାଇନ୍କି ଆସନ୍ତୁ, କଳାକୁ ଡେଭଲପ୍ କରାନ୍ତୁ, ଓଡ଼ିଶାର ମାନ ରଖନ୍ତୁ। କାରଣ ଓଡ଼ିଶା ହେଉଛି ପୃଥିବୀର କହିବାକୁ ଗଲେ କଳା ପ୍ରିୟ ରାଜ୍ୟ। ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ଡ୍ୟାନ୍ସ, ସେଥିପାଇଁ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦିଆଯାଏ। ଆଉ ତା ଭିତରେ କିଛି ଗରିବ ପିଲା ବି ଅଛନ୍ତି, ଯେଉଁମାନେ କି ବିନା ଦକ୍ଷିଣାରେ ବା ସ୍ୱଳ୍ପ ମୂଲ୍ୟରେ ତାଙ୍କୁ ସଙ୍ଗୀତ ଶିକ୍ଷା ଦିଆଯାଏ। ଏଇଟା
କେତେ ପିଲା ଆଜି ପାର୍ଟିସିପେଟ୍ କରିଛନ୍ତି?
ପାର୍ଟିସିପେଟ୍ କରିଛନ୍ତି ଆଜି ପିଲା ଗୀତରେ ବୋଧେ ଅଛନ୍ତି 35, 35 ଷ୍ଟୁଡେଣ୍ଟସ୍। ଓଡ଼ିଶୀ ଡ୍ୟାନ୍ସରେ ଅଛନ୍ତି 11, ଆଉ ମଡ଼ର୍ଣ୍ଣ ଡ୍ୟାନ୍ସରେ ବି ଅଛି, କାରଣ ମଡ଼ର୍ଣ୍ଣ ଡ୍ୟାନ୍ସ ବି ଲୋକ ଚାହୁଁଛନ୍ତି, ସେଥିରେ ବି 40-50।
ଆଜି ଗେଷ୍ଟ କେଉଁମାନେ ଅଛନ୍ତି?
ଆଜ୍ଞା, ଗେଷ୍ଟ ଅଛନ୍ତି ଆମର ରିଟାୟାର୍ଡ଼ ଆମର ଅଛନ୍ତି ଆମର
ଗେଷ୍ଟ ଆଜି କେଉଁମାନେ ଅଛନ୍ତି?
IPS
IPS ଶ୍ରୀଯୁକ୍ତ ସୂର୍ଯ୍ୟମଣି ପାଠୀ ଅଛନ୍ତି, ଆମର ଡକ୍ଟର ଅଛନ୍ତି
Tripathi, Doctor Pramod Chandra Pathi, Professor Oncology, Harihar Cancer Hospital, Cuttack.
Pramod, ଆଉ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ରିଟାୟାର୍ଡ଼ IPS ଅଫିସର।
ଭାଇ, ଅନୁଷ୍ଠାନ ତରଫରୁ କ'ଣ ଲକ୍ଷ୍ୟ ରଖିଛନ୍ତି ପିଲାମାନଙ୍କୁ ନେଇକି?
ଲକ୍ଷ୍ୟ ତ କହିଲି, କାରଣ ଆମର ସଙ୍ଗୀତ କଳା, କାରଣ ସଙ୍ଗୀତ ହେଉଛି ଏକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକତା ଥାଏ। ତେଣୁ ଆମେ ଯାହା ପାଠ ପଢ଼େ ଯାହା ହେଲେ ବି ସଙ୍ଗୀତକୁ ଯଦି ଭଗବାନଙ୍କର ଆଶୀର୍ବାଦ ଅଛି, ତାହେଲେ ସଙ୍ଗୀତ ଅଛି, ଆମ ଦେହରେ ଅଛି, ମନରେ ଅଛି, ତାହେଲେ ସଙ୍ଗୀତର।
ଆପଣ ଲାଷ୍ଟ କ୍ୱେଶ୍ଚନ୍, ଛୁଆମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ?
ହଁ, ପ୍ୟାରେଣ୍ଟସ୍ମାନଙ୍କୁ ବାର୍ତ୍ତା ଯେ ତାଙ୍କ ପିଲାମାନଙ୍କୁ ଯେମିତି ପାଠ ପାଇଁ ଯେମିତି ଗୁରୁତ୍ୱ ଦେଉଛନ୍ତି, ସଙ୍ଗୀତ ପାଇଁ ସେମିତି ଗୁରୁତ୍ୱ ଦିଅନ୍ତୁ, ନହେଲେ କଳାର ବିକାଶ ହେଇପାରିବନି।